ଜୟ ଜଗନ୍ନାଥ। ସୁମିତା ବେହେରା ଓଡ଼ିଆ ପୋଏଟ୍ରିକୁ ମୁଁ ସୁମିତା ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରୁରବା ଓ ଉର୍ବଶୀଙ୍କର ପ୍ରଥମ ଦୁଇଟି ଭାଗ ଆପଣଙ୍କୁ ମୁଁ ଶୁଣେଇ ସାରିଛି। ଆଜି ଶୁଣେଇବି ଉର୍ବଶୀ ପୁରୁରବାଙ୍କର ତୃତୀୟ ଭାଗ। ଏଥିରେ ଆମେ ଶୁଣିବା ବୁଧଙ୍କର ଜନ୍ମ ବିଷୟରେ, ଯିଏକି ପୁରୁରବାଙ୍କର ପିତା। ଆସନ୍ତୁ ଶୁଣିବା ତୃତୀୟ ଭାଗ ଉର୍ବଶୀ ପୁରୁରବାର। ରମ୍ଭା ଆରମ୍ଭ କଲେ। ଦେବଗୁରୁ ବୃହସ୍ପତି ଦେବତାମାନଙ୍କ ପାଇଁ ପୂଜା, ହୋମ, ଯଜ୍ଞ ଇତ୍ୟାଦିରେ ସର୍ବଦା ବ୍ୟସ୍ତ ରହୁଥିଲେ। ପତ୍ନୀ ତାରାଙ୍କୁ ସେଥିପାଇଁ ସେ ସମୟ ଦେଇପାରୁନଥିଲେ। ଯୁବତୀ ତାରା ଥିଲେ ଅସାମାନ୍ୟ ସୁନ୍ଦରୀ। ସେତେବେଳେ ପୂଜା ଅନୁଷ୍ଠାନରେ ପତ୍ନୀଙ୍କର ଆବଶ୍ୟକତା ରହୁଥିଲା। ପତ୍ନୀଙ୍କ ବିନା କୌଣସି ଧର୍ମକର୍ମ ହୋଇପାରୁନଥିଲା। ବୃହସ୍ପତି କେବଳ ସେହି ସମୟରେ ହିଁ ତାରାଙ୍କୁ ଲୋଡ଼ୁଥିଲେ। ନିଜକୁ ନିସଙ୍ଗ ମନେ କରୁଥିବା ତାରା ମନ ମାରି ରହିଯାଉଥିଲେ। ଦିନେ ପୂର୍ଣ୍ଣିମାର ରାତ୍ରି ଥିଲା। ତାରାଙ୍କ ନଜର ଚନ୍ଦ୍ରଙ୍କ ଉପରେ ପଡ଼ିଲା। ଏକ ଲୟରେ ଚାହିଁ ରହିଲେ। ଚନ୍ଦ୍ରଙ୍କ ଅନନ୍ୟ ସୌନ୍ଦର୍ଯ୍ୟ ତାଙ୍କ ମନରେ ଆଲୋଡ଼ନ ସୃଷ୍ଟି କଲା। ଦୂରରୁ ଯଦି ଏତେ ସୁନ୍ଦର, ସତରେ ପ୍ରତ୍ୟକ୍ଷରେ ଚନ୍ଦ୍ରମା କେତେ ସୁନ୍ଦର ହୋଇନଥିବେ, ଏହିପରି ଭାବିବାକୁ ଲାଗିଲେ ଏବଂ ସେମିତି ଚନ୍ଦ୍ରଙ୍କୁ ଚାହିଁ ରହିଲେ। ଆକୃଷ୍ଟ ହୋଇପଡ଼ିଲେ ସେ ଚନ୍ଦ୍ରଙ୍କ ପ୍ରତି। ଚନ୍ଦ୍ର ମଧ୍ୟ ତାରାଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇସାରିଥିଲେ। ତାରା ଥିଲେ ଚନ୍ଦ୍ରଙ୍କ ଗୁରୁପତ୍ନୀ। ତାରାଙ୍କ ରୂପ ଯୌବନରେ ମୋହିତ ହୋଇଗଲେ ଚନ୍ଦ୍ର। ତାରାଙ୍କ ନିସଙ୍ଗ ଜୀବନରେ ରୂପବାନ ଚନ୍ଦ୍ରଙ୍କର ପ୍ରବେଶ ଧୀରେ ଧୀରେ ହେବାକୁ ଲାଗିଲା। ଚନ୍ଦ୍ର ଭୁଲିଗଲେ ଯେ ତାରା ତାଙ୍କର ଗୁରୁପତ୍ନୀ। ତାରା ମଧ୍ୟ ଚନ୍ଦ୍ରଙ୍କ ପ୍ରେମରେ ପାଗଳିନୀ ହୋଇ ସ୍ୱାମୀ ବୃହସ୍ପତିଙ୍କୁ ଛାଡ଼ି ଚନ୍ଦ୍ରଙ୍କ ସହ ରହିବାକୁ ଲାଗିଲେ। ଏମିତି କିଛି ଦିନ ଅତିକ୍ରାନ୍ତ ହେବା ପରେ ପତ୍ନୀଙ୍କ ଫେରିବା ପଥକୁ ଚାହିଁ ବ୍ୟସ୍ତ ହୋଇଗଲେ ବୃହସ୍ପତି। ତାରା କିନ୍ତୁ ଆଉ ଫେରିଲେନି। ଥରେ ଦେବରାଜ ଇନ୍ଦ୍ର ଗୋଟିଏ ଯଜ୍ଞର ଆୟୋଜନ କରିବାକୁ ଗୁରୁ ବୃହସ୍ପତିଙ୍କୁ ଅନୁରୋଧ କଲେ। ସେ ଯଜ୍ଞ ପୂର୍ଣ୍ଣ ହେଲେ ଦେବତାମାନେ ଅସୁରଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇପାରିବେ। ବୃହସ୍ପତି ଭାବିଲେ ପତ୍ନୀ ତାରାଙ୍କୁ ଫେରି ପାଇବାର ଏଇଟା ହିଁ ଉଚିତ ସମୟ। ତେଣୁ ସେ ଦେବରାଜଙ୍କୁ କହିଲେ, ଏ ଯଜ୍ଞରେ ସାଙ୍ଗରେ ପତ୍ନୀ ରହିବା ନିହାତି ଆବଶ୍ୟକ। ତାରା ତ ଏବେ ମୋ ପାଖରେ ନାହାନ୍ତି, ସେ ଥିଲେ ହିଁ ଯଜ୍ଞ ପୂର୍ଣ୍ଣ ହେବ ଏବଂ ଫଳପ୍ରାପ୍ତି ହୋଇପାରିବ। ପତ୍ନୀ ବିନା କୌଣସି ଧାର୍ମିକ ଅନୁଷ୍ଠାନ ହୋଇପାରିବ ନାହିଁ। କେତେକ ଦେବତା ତାରାଙ୍କୁ ସମର୍ଥନ କରି କହିଲେ, ପତି ଯଦି ପତ୍ନୀଙ୍କୁ କେବଳ ବ୍ୟବହାର ବସ୍ତୁ ଭାବିବେ, ପତ୍ନୀଙ୍କର ମନର କୋମଳ ଭାବନା ସବୁକୁ ବୁଝିବାରେ ଅସମର୍ଥ ହେଉଥିବେ, ତେବେ ସେପରି ପତିଙ୍କ ପାଖରେ ପତ୍ନୀ କିପରି ବା ସୁଖୀ ରହିପାରିବ? ତାରା ଯଦି ଚନ୍ଦ୍ରଙ୍କ ସହିତ ଖୁସିରେ ଅଛନ୍ତି, ତେବେ ସେଇଠି ରୁହନ୍ତୁ। କିନ୍ତୁ ଏହାଦ୍ୱାରା ଇନ୍ଦ୍ରଙ୍କର ଯଜ୍ଞ ଆଉ ହୋଇପାରିଲା ନାହିଁ। ବୃହସ୍ପତି ଓ ଚନ୍ଦ୍ରଙ୍କ ମଧ୍ୟରେ ଦିନକୁ ଦିନ ମନାନ୍ତର ବଢ଼ି ଶେଷରେ ଯୁଦ୍ଧର ରୂପ ନେଲା। ଦେବତାମାନେ ବୃହସ୍ପତିଙ୍କ ସପକ୍ଷରେ ରହିଲେ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଚନ୍ଦ୍ରଙ୍କ ସପକ୍ଷରେ ରହିଲେ। ସେ ଯୁଦ୍ଧର ନାମ ହେଲା ତାରକାମ୍ୟମ। ପରିସ୍ଥିତି ଭୟଙ୍କର ହେବାର ଅନୁମାନ କରି ଦେବରାଜ ଇନ୍ଦ୍ର ଆଗକୁ ଆସିଲେ ଓ ତାରାଙ୍କୁ ବୃହସ୍ପତିଙ୍କ ନିକଟକୁ ଫେରି ଆସିବାକୁ ଆଦେଶ ଦେଲେ। ଅନିଚ୍ଛା ସତ୍ତ୍ୱେ ତାରା ଫେରିବାକୁ ବାଧ୍ୟ ହେଲେ ବୃହସ୍ପତିଙ୍କ ନିକଟକୁ। ଯଜ୍ଞ ଭଲରେ ଭଲରେ ସମାପନ ହେଲା। ଯେତେବେଳେ ଜଣାପଡ଼ିଲା ଯେ ତାରା ଗର୍ଭବତୀ ଅଛନ୍ତି, ବୃହସ୍ପତି ଓ ଚନ୍ଦ୍ର ଦୁହେଁ ଗର୍ଭସ୍ଥ ସନ୍ତାନକୁ ନିଜର ସନ୍ତାନ ବୋଲି ଦାବି କଲେ। ପୁନଶ୍ଚ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲା ଦୁହିଁଙ୍କ ମଧ୍ୟରେ। ଖୁବ୍ ଯୁକ୍ତିତର୍କ ଚାଲିଲା। ତାରା ଶାନ୍ତ ନୀରବ ରହି ଦେଖୁଥାନ୍ତି। ଗର୍ଭସ୍ଥ ସନ୍ତାନ ସେତେବେଳେ ଖୁବ୍ ଜୋରରେ କାନ୍ଦି ଉଠି ତାରାଙ୍କୁ ପ୍ରଶ୍ନ କଲେ, ତାଙ୍କର ପ୍ରକୃତ ପିତା କିଏ? ବାଧ୍ୟ ହୋଇ ତାରା ମୁହଁ ଖୋଲିଲେ ଏବଂ ଚନ୍ଦ୍ର ହିଁ ଶିଶୁର ପିତା ବୋଲି ଜଣେଇଲେ। ସେଠାରେ ଏକତ୍ରିତ ଥିବା ଦେବଗଣ ଗର୍ଭସ୍ଥ ଶିଶୁର ଏପରି ବୁଦ୍ଧିମତ୍ତାରେ ଆଶ୍ଚର୍ଯ୍ୟ ହୋଇଗଲେ। ପରମ ପିତା ବ୍ରହ୍ମା ଶିଶୁଟିର ନାମ ରଖିଲେ ବୁଧ। ତାଙ୍କୁ ଜ୍ଞାନର ଦେବତା ଭାବେ ଗଣାଗଲା। ଏଥିରେ ଋଷି ବୃହସ୍ପତି କ୍ରୋଧିତ ଓ ଅପମାନିତ ବୋଧ କଲେ। ଇନ୍ଦ୍ର ତାପରେ କହିଲେ, ଗର୍ଭସ୍ଥ ସନ୍ତାନର ପିତା ଯିଏ ବି ହେଉନା କାହିଁକି, ସନ୍ତାନ ଉପରେ ଅଧିକାର କେବଳ ପତିଙ୍କର ହିଁ ରହିବ। ବୁଧଙ୍କର ଲାଳନ ପାଳନ ପାଇଁ ଚନ୍ଦ୍ର ତାଙ୍କର ଦ୍ୱିତୀୟ ପତ୍ନୀ ରୋହିଣୀଙ୍କୁ, ତାଙ୍କର ପ୍ରିୟ ପତ୍ନୀ ସେ, ରୋହିଣୀଙ୍କ ହାତରେ ବୁଧଙ୍କୁ ଅର୍ପଣ କଲେ। ବୁଧଙ୍କୁ ସେଥିପାଇଁ ରୋହିଣେୟ ବୋଲି ମଧ୍ୟ କୁହାଯାଏ। ପୁରୁରବାଙ୍କର ପିତା ହେଲେ ଚନ୍ଦ୍ର ଓ ତାରାଙ୍କର ପୁତ୍ର ବୁଧ। ତାଙ୍କ ମାତାଙ୍କର କାହାଣୀ ମଧ୍ୟ ଖୁବ୍ ରୋଚକ। ଉର୍ବଶୀ ତାପରେ ପ୍ରଶ୍ନ କଲେ, ମୋତେ କୁହ ରମ୍ଭା, ପୁରୁରବାଙ୍କର ପିତା ବୁଧଙ୍କ ସହ ତାଙ୍କ ମାତାଙ୍କର ବିବାହ କିପରି ହେଲା? ତାଙ୍କର ମାତା ତେବେ କିଏ? ମୋତେ ସବୁ ଶୁଣିବା ପାଇଁ, ସବୁ ଜାଣିବା ପାଇଁ ଇଚ୍ଛା ହେଉଛି। ମୋତେ ପୁରୁରବାଙ୍କ ମାତାଙ୍କ ବିଷୟରେ ବି କୁହ। ଧନ୍ୟବାଦ। ଆଗକୁ ମୋ କାହାଣୀ ଓ ମୋ କବିତା ଶୁଣିବା ପାଇଁ ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ମତାମତ ଦେବାକୁ ଭୁଲିବେନି। ଧନ୍ୟବାଦ।